ସରିଗଲା।
ସରିନି ବା, ଇଏ ମତେ ବସିବାକୁ ଚଲେଇବାକୁ ଦେଲାନି।
ଆଉ ଟିକେ ଚଲଉନ, କ'ଣ ହେଲା?
ତମେ ଏବେ କୁଆଡ଼େ ଯାଉଛ?
ସେଇ ବସୁନି, ସାଇକେଲ ଚଲଉନୁ ଆଉ? ହଁ, ଚଲେଇବୁନୁ କି?
ମୋ ସାଇକେଲ।
ଆଉ ଦେଇଦେ, ତୁ ସାଇକେଲ ଦେଇଦେ ତାର। ସେ ସାଇକେଲ ସେ ବଡ଼ ହେଇଗଲାଣି ନା, ଆଉ ସାଇକେଲରେ ସେ ତା ନିଜ ସାଇକେଲ ସେ ଚଲେଇ କହୁନି। ଆଉ ବସେ, ଆସେ, ଆଉ ଦିଦିର ସାଇକେଲରେ ବସେ, ଆସେ। ଏନେ ବସନି, ହଁ, ମୁଁ ପଳଉଛି, ବସ। ସାଇ ରେକର୍ଡ଼ିଂ କଲେ ସାଇକେଲରେ ବସିବନି ହେଲା, ମୁଁ ଗଲେ ଆଉ ବସିବ ହେଲା। ଆଚ୍ଛା, ଆଉ ବସ, ମୁଁ ତ ପଳେଇଲି, ହଁ ପଳେଇଲି ହେଲା। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ welcome ଆମର ଚ୍ୟାନେଲକୁ। ଆଉ ଆଜି ଖାଲି ମେଘୁଆ ପାଗ କରି ରଖିଛି। ଉପରବେଳା ଟାଇମ୍, ସବୁ ଖାଇବା ପିଇବା ସବୁ ସରିଲା। ତ କହିଥିଲି ଆପଣମାନଙ୍କ ସହିତ ଆଜି ମୋର ଚୁଡ଼ି କଲେକ୍ସନ୍ ସେୟାର କରିବି, ତ ଆଜି ସେୟାର କରୁଛି। ଅଳ୍ପ କିଛି ଚୁଡ଼ି ହିଁ ଅଛି, ବେଶୀ ବେଶୀ ମାନେ ଚୁଡ଼ି ବେଶୀ ଏମିତି ମାନେ ଚୁଡ଼ି କଲେକ୍ସନ୍ ମାନେ କହିଲେ ବେଶୀ ଏମିତି ନାହିଁ ଯେ ଯେଉଁଟାକି ଏତେ ପୁରା ବୋଝ ହେବ ନାହିଁ। ଅଳ୍ପ କିଛି ସିଲେକ୍ଟେଡ଼୍ ରଖିଛି, ତ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମାନେ ବର୍ଷେ ବର୍ଷେ ହେଲା ଭିଡ଼ିଓ ଦେଖି ଜାଣିପାରୁଥିବେ ତ ମୁଁ କେମିତିକା କ'ଣ, ବହୁତ ସିମ୍ପଲ୍ ମୁଁ। ଆଉ ତ ମାନେ ନର୍ମାଲି ମୁଁ ଘରେ ଥାଏ ନା, ବେଳେବେଳେ ମୋ ମୁହଁରେ ପାଉଡ଼ର ବି ଲାଗିନଥାଏ। ଯଦି କାମପତ୍ର ଥିବ, କାମ ଥିବ ବୋଇଲେ କ'ଣ ନର୍ମାଲି ଏମିତି ବାସ୍। ତ ଯଦି ଭିଡ଼ିଓକୁ ଆସୁଛି ବୋଇଲେ ଟିକେ ପାଉଡ଼ର ହଉ, ଲିପଷ୍ଟିକ୍ ଟିକେ ଏମିତି ଲଗେଇ ଆସେ। ଆଉ ବହୁତ ସିମ୍ପଲ୍ ମୁଁ। ଆଉ ତ ମେକଅପ୍ ଏସବୁ ଜିନିଷରେ ମୋର ଇଣ୍ଟରେଷ୍ଟ ଟୋଟାଲି ହିଁ ନାହିଁ। ତ ଯେତେବେଳେ ଗୋଟେ ମାନେ ଝିଅ ରହୁଛୁ, ନର୍ମାଲି ଏଇ ଜିନିଷମାନଙ୍କ ଉପରେ ଇଣ୍ଟରେଷ୍ଟ ଥାଏ ଝିଅମାନଙ୍କର। କିନ୍ତୁ ମୁଁ କ'ଣ ଜାଣିଛି, ମୁଁ ସବୁଠୁ ମୁଁ ଗୋଟେ ଓଲଟା ପ୍ରାଣୀ ହେଉଛି ମୁଁ। ମୋର ମାନେ ମୋର ଷ୍ଟାର୍ଟିଂ ମାନେ ଯେତେବେଳେ ନା ତ ମୋ ପାଠ ଭଲ ତ ମୁଁ ଭଲ। ତ ମୋତେ ଏମିତି ଯଦି ବହି ଦୁଇ ତିନିଟା ରଖିଦେବେ, ମାନେ ପୁରା ଥାକ ରଖିଦେବେ, କହେ ଟୁକୁନି ଆଜି ତୋତେ କିଛି ଖାଇବା ପିଇବାକୁ ବି ଦିଆହେବନି, ଆଉ ତୁ ଏତିକି ଦିନ ସାରା, ତ ମୁଁ ପୁରା ରେଡ଼ି। ମୋତେ ଯଦି ବହି ପଢ଼ିବାକୁ ମିଳିଲା ନା, ଯେଉଁ ବହି ଦେଉଛନ୍ତି ଦିଅନ୍ତୁ, ମୋତେ ଯଦି ପଢ଼ିବାକୁ ମିଳିଲା ନା, ମୋତେ ବହୁତ ସାଟିସ୍ଫାଏ। ଯେଉଁ କାମ ଯେଉଁ କରିବା ନା, ସାଟିସ୍ଫାଏ ଲାଗିବା ଦରକାର, ମୋତେ ସେଇଟାରେ ବହୁତ ସାଟିସ୍ଫାଏ ଲାଗେ। ତ ଏମିତିଆ ଷ୍ଟେସନାରୀ ଜିନିଷ ହଉ, ମେକଅପ୍ ହଉ, ଏସବୁରେ ମୋର ଟୋଟାଲି ଇଣ୍ଟରେଷ୍ଟ ନାହିଁ। ବେଳେବେଳେ ଏମିତି ୟୁଟ୍ୟୁବକୁ ଆସିଲି, ଟିକେ ଟିକେ ଇଣ୍ଟରେଷ୍ଟ ଆସିଲା, ତ ସେମିତି ଟିକେ ଟିକେ ଆପଣଙ୍କ ସହିତ କେବେ କେମିତି ସେୟାର କରିଦେଉଛି। ତ ଏମିତିରେ ବାହାଘର ବେଳେ ବି ମୋର ମେକଅପ୍ ମୁଁ କରିନି ଟୋଟାଲି। ତ ମେକଅପ୍ ମାନେ କ'ଣ କହିଲେ ନା, ଯେମିତି ମାନେ ଜଷ୍ଟ ଆଇବ୍ରୋ, ଲିପଷ୍ଟିକ୍ ଟିକେ, ପାଉଡ଼ର ଏମିତିଆ। ଆଉ ଯେଉଁ ଆଜିକାଲି ଲଗାଉଛୁ, ଆଜିକାଲି କ'ଣ ତ ନର୍ମାଲି ଲଗାଉଛନ୍ତି ସମସ୍ତେ, ସେଇଟା କିଛି ଖରାପ କଥା ନୁହଁ, ଯାହାର ତାର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ଆଉ ଯେମିତି ତ ଫାଉଣ୍ଡେସନ୍ କ'ଣ କ'ଣ, କଣ୍ଟୋର କ'ଣ କ'ଣ କରୁଛନ୍ତି ସେସବୁ, ତ ସେସବୁ ନାହିଁ। ଲିପଷ୍ଟିକ୍, ଆଇବ୍ରୋ, ବାସ୍ ପାଉଡ଼ର, ହଁ ପାଉଡ଼ର ହିଁ ଲଗେଇଥିଲି, ବାସ୍ ସେତିକି ମୋର ମେକଅପ୍ ହେଇଯାଇଥିଲା। ବାସ୍ ମୋ ସାଙ୍ଗମାନେ ଏକା ମେକଅପ୍ କରିଥିଲେ। ଏମିତି ବ୍ୟୁଟିସିଆନକୁ ଡାକିକିରି ବି ମୁଁ ମେକଅପ୍ କରିନଥିଲି। 12-13 ବର୍ଷ ତଳର କଥା, 13 ବର୍ଷ କମ୍ପ୍ଲିଟ୍ ହେଇଯିବ ବାହାଘରକୁ ଫେବୃଆରୀରେ। ତ ସେଠି ତ ଏମିତି କିଛି ଆମ ଘରେ ଏସବୁ ପ୍ରତି ଇଣ୍ଟରେଷ୍ଟ। ନାନୀର ମୋର ବହୁତ ଇଣ୍ଟରେଷ୍ଟ, ମାନେ ଷ୍ଟେସନାରୀ ଜିନିଷ, ଚୁଡ଼ି କଲେକ୍ସନ୍ ଏସବୁ ନାନୀ ପାଖରେ ବହୁତ ବଢ଼ିଆ ଅଛି। ମାନେ ଯେଉଁ ଗୋଟେ ଛୋଟ ଯେଉଁ ଟ୍ରଙ୍କ ଆସେନି କି, ସେ ଟ୍ରଙ୍କରେ ପୁରା ଟ୍ରଙ୍କରେ ଜିନିଷ ସିଏ ରଖିଥିବ ପୁରା, ମାନେ ଖାଲି ଚୁଡ଼ିରେ ହିଁ ତାର ବହୁତ ଇଣ୍ଟରେଷ୍ଟ ତାର ଚୁଡ଼ିରେ। ତ ବହୁତ ମାନେ ଆକ୍ଚୁଆଲି ଚୁଡ଼ି କଲେକ୍ସନ୍ ମାନେ ତାର ଚୁଡ଼ି କଲେକ୍ସନ୍ ଦେଖିବା ଗୋଟେ କଥା ନିହାତି ଜରୁରୀ। ତ ସେ ମାନେ ଚୁଡ଼ି ଅଛି ମାନେ ଚୁଡ଼ି କଲେକ୍ସନ୍ ସିଏ ଗୋଟେ ଭିଡ଼ିଓ ଭଲ କରିପାରିବ। ତ ମୋ ପାଖରେ ମୁଁ ଅଳ୍ପ କିଛି କ'ଣ ଅଛି ଟିକେ ମୁଁ ଆପଣଙ୍କ ସହିତ ଆଜି ସେୟାର କରିଦେଉଛି। ଆଉ କହିବେନି ନା ଏତିକି ଚୁଡ଼ି କ'ଣ ଦେଖାଉଛି ବୋଲି। ତ କହିଥିଲି ଏମିତି ସେୟାର କରିବି ସବୁ କଥା, ବ୍ଲଗ୍ କରୁଛି ଯେତେବେଳେ ତ ସେୟାର କରିବି ନିଶ୍ଚୟ। ତ ଚାଲନ୍ତୁ କ'ଣ କ'ଣ ଚୁଡ଼ି ଅଛି ମୁଁ ସେୟାର କରୁଛି। ଶ୍ରିୟା ଏଇଠି ବସିଛି, କହୁଛି ମମି ମୁଁ ଆଗରୁ କହିଥିଲି ଚୁଡ଼ି କଲେକ୍ସନ୍ ଦେଖେଇବି ବୋଲି। ଶ୍ରିୟା କହୁଛି ମମି ତମର କ'ଣ ଏତିକି ଚୁଡ଼ିକି ଦେଖେଇବ, କ'ଣ ଭିଡ଼ିଓରେ କେତେ ଜଣ କେତେ ସୁନ୍ଦର ଚୁଡ଼ି ଦେଖାଉଛନ୍ତି।
ଆଜି
ମୁଁ କହିଲି ଆଉ କ'ଣ କହିବି, ମୋ ପାଖରେ ଏତିକି ଅଛି ଆଉ ମୁଁ ଦେଖେଇଦେଲି ଆଉ ନାଇଁ।
ଆମେ ଦି ଜଣ ତମ ମେକଅପ୍ କରୁ।
ନା ମେକଅପ୍ ଜିନିଷ ଏକା ନାହିଁ, ମେକଅପ୍ କ'ଣ?
ଆଉ ପାଉଡର ଅଛି ନା? ଆଉ ତମେ ତ ମ୍ୟାରେଜ ବେଳେ ପାଉଡର ଗୋଳି ହେଇଥିଲ ନା, ଆଉ କ'ଣ ଲଗେଇଥିଲ?
ପାଉଡ଼ର ପାଉଡ଼ର ବୋଳି ହେଇଥିଲି।
ଆଉ କିଛି ତ ସେତେବେଳୁ ଆସୁନଥିବ ନା?
ସେତେବେଳେ ବହୁତ କିଛି ଆସୁଥିଲା, ମାତ୍ର ମୁଁ କରିନଥିଲି। ଏଠି ଚୁଡ଼ିଟା ମଷ୍ଟାର୍ଡ଼ ୟେଲୋ କଲର୍ଟା, ଆଉ ଏଇଟା ମାନେ ନାନୀ ଆଣିଥିଲା ମୋ ପାଇଁ, ଆଉ ତେବେ ଆସିଥିଲା ଯେଉଁ ଧରି ଆସିଥିଲା। ମଷ୍ଟାର୍ଡ଼ ୟେଲୋ କଲର୍ର ମାନେ ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ବସିଛି ଚାରିପଟ ଏମିତି। ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ହେଉଛି ରେଡ଼୍ କଲର୍, ରେଡ଼୍ଟା ଲାଇଟ୍ ମାନେ ଇଏ ଗୋଟେ ଅଲଗା ରେଡ଼୍ କଲର୍ର ଟିକେ, ଆଉ ତ ଏଇଟା କି ଯେଉଁ ଭଉଣୀଙ୍କର ରିସେପସନ୍ ପାର୍ଟିରେ ଏଇଟା ପିନ୍ଧିଥିଲି। ଏଇ ଚୁଡ଼ିଟା ମୋର ରେଡ଼୍ କଲର୍ ଶାଢ଼ୀ ଥିଲା, ତ ଏଇଟାକୁ ଏ ଚୁଡ଼ିଟା ପିନ୍ଧିଥିଲି ସେଟ୍ର ଏଇଟା। ସାଇ ଆମର ବସିଛି ସେପଟେ। ହଁ, ବସ ବସ ଧୀରେ ହେଲା। ହଉ, ଆଉ ଏଇଟା ବି ଏମିତି ତିନି ପଟ ଲାଗେ। ଏଇଟା ଆକ୍ଚୁଆଲି ଦୁଇ ପଟ ଏମିତିଆ ଥିଲା, ତ ତାକୁ ଏମିତି ସେଟ୍ କରିକିରି ଆଉ ଏଇଟା ଏମିତି ତାକୁ ଚୁଡ଼ି ସେଟ୍ କରିଥିଲି। ଚୁଡ଼ି ସେଟ୍ କରି ଏଇଟା ଆଣିଛି।
Zulu. Yellow
ଆଉ ଏଇଟା ବ୍ରାଉନ୍ କଲର୍ଟା, ପୁରା ବ୍ରାଉନ୍ କଲର୍ଟା, ମାନେ ପୁରା
Brown and black.
Brown କଲର୍ଟା। ଏଇଟା ଦୁଇପଟ ହିଁ ମୁଁ ତାକୁ ସେଟ୍ କରିନି। ନର୍ମାଲି ଏମିତି ପିନ୍ଧିବ ଯଦି ଫର୍ମାଲ୍ ପାର୍ଟି ଫାର୍ଟି ଯାଉଥିବ, ଏମିତି ଦୁଇପଟ ହିଁ ପିନ୍ଧିଲେ ବି ଆଉ ଭଲ ଦେଖାଯିବ।
Yellow.
ଏ ଚୁଡ଼ିଟା ମୋ ପାଖରେ କେବେଠୁ ଅଛି, ପୁରା ପିନ୍ଧୁ ମାନେ ପିନ୍ଧିନି ଟୋଟାଲି, ଅଳ୍ପ ଟିକେ ପିନ୍ଧି ବାହାର କରିଦେଇଛି। ଗୋଲ୍ଡେନ୍ କଲର୍କୁ ଏନାମେଲ୍ ଏଇଟା ବି ନାନୀ ଆଣିଥିଲା ମୋ ପାଇଁ, କେବେଠୁ ଆଣିଥିଲା, ମୁଁ ରଖିଛି ଆର ସେଟା। ଶ୍ରେୟାର ତ ହାତକୁ ହେଉନି, ଶ୍ରେୟାର ହାତ ବଡ଼ ହେଇଯାଉଛି, ମୋ ହାତ ପୁରା ଟାଇଟ୍ ହେଉଛି ଟିକେ, ତ ସେଟା ମୁଁ କେବେ କେବେ ପିନ୍ଧେ ଏମିତି। ବ୍ରେସଲେଟ୍ ଟାଇପ୍ର ବି ପିନ୍ଧିପାରିବେ, ବହୁତ ବଢ଼ିଆ। ଏଇଟାକୁ ହେଇଗଲା, ବହୁତ ବଢ଼ିଆ ଦେଖାଯିବ ମଧ୍ୟ। ପିନ୍ଧି ତ ବାହାର କଲା। ସାଇ ରହ ଟିକେ, ଆଉ ଗୋଟେ ଚୁଡ଼ିଟା ଦେଖ, ଦେଖୁଛି। ମାନେ ଏମିତିଆ ପ୍ଲାଷ୍ଟିକ୍, ରେଡ଼୍ କଲର୍ ପ୍ଲାଷ୍ଟିକ୍ରେ ଏମିତି ଷ୍ଟାର୍ ହେଲା ଭଳିଆ, ବଢ଼ିଆ ମାନେ ସୁନ୍ଦର ଦେଖାଯାଉଛି ଚୁଡ଼ିଟା ପିନ୍ଧିଲେ। ଏପଟ ପିନ୍ଧି ଦେଖେଇବା, ଭଲ ଦେଖାଯାଉଛି। ଆଉ ଗୋଟେ କଥା, ଆଉ ତ ଏଇଟା ଗୋଟେ ମଲ୍ଟି କଲର୍ର ଚୁଡ଼ିଟା।
ଅଛି।
ଏଇଟା ଆକ୍ଚୁଆଲି ଚାରିପଟ ଚୁଡ଼ି ଥିଲା, ଦୁଇ ପଟ ଚୁଡ଼ି ମୁଁ ପିନ୍ଧି ପକାଇଥିଲି ଗାଁରେ, ତ ମାନେ ନାଇଁ ସରି ଥିଲା ଚାରିପଟ, ଆଣିଲା ବେଳକୁ ସାଙ୍ଗରେ ଭାଙ୍ଗିଗଲା, ଦୁଇପଟ ଏମିତି ଫାଟିଲା ଭଳିଆ ହେଇଯାଇଥିଲା, ତ ମୁଁ ସେଟା ଇଏ ଭାଙ୍ଗିଲା, ପୁରା ଭାଙ୍ଗିଗଲା ବାହାର କରୁ କରୁ।
Red.
ତ ଏଇଟା ମଲ୍ଟି କଲର୍ଟା, ଗ୍ରୀନ୍, ୟେଲୋ, ରେଡ଼୍, ବ୍ଲୁ ସବୁ କଲର୍ ଅଛି ମଧ୍ୟ, ପିନ୍ଧିପାରିବେ, ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି।
ଏଟା ସୁନ୍ଦର।
ଏଇଟା ଏ କଲର୍, ଏଇଟା ବି ମଲ୍ଟି କଲର୍ ପୁରା ଚୁଡ଼ିଟା। ଯେଉଁ ଚୁଡ଼ିଟା ମୁଁ ପିନ୍ଧିଛି, ମୁଁ ପୁରା ଏଇଟା ଗାଁରୁ ପିନ୍ଧିଲିଣି ପୁରା ଚୁଡ଼ିଟା 2 ମାସ ଖଣ୍ଡେ ହେଇଯିବ ପୁରା ପାଖାପାଖି। ହଁ, ଆସିଲା ବେଳକୁ ପିନ୍ଧିଲି ପୁରା 1.5 ମାସ ଖଣ୍ଡେ ହେଇଗଲାଣି, ତ କିଛି ବି ଛାଡ଼ିନି ଏଇ ଚୁଡ଼ିଟା, ତ ବହୁତ ବଢ଼ିଆ। ଏଇଟା ବି ଗୋଟେ ଧରି ଆସିଥିଲି, ଚାରିପଟ ଏଇଟା ଆସିଥିଲି। ଏଇ ଚୁଡ଼ିଟା ବି ବହୁତ ବଢ଼ିଆ, ମାନେ ପିନ୍ଧିଛି ମାତ୍ର ଯାହା 2 ମାସ ହେଲା ପାଖାପାଖି ପିନ୍ଧିଛି, କିଛି ବି କଲର୍ ଛାଡ଼ିନି। ଏଇଟା ବି କଲର୍ ଛାଡ଼ିନି ମଧ୍ୟ। ତ ସେଇ କଲର୍ ଏଇ ଚୁଡ଼ିଟା ଆଣିଥିଲି, ତ ଡଜନଟେ ହିଁ ମଲ୍ଟି କଲର୍ଟା। ଏଇ ଚୁଡ଼ିଟା ମୋ ପାଖରେ କେବେଠୁ ଅଛି। ଏଇଟା ବୋଧେ ଏଇଠୁ ଆଣିଥିଲି, ଗୋଆରୁ ହିଁ ଆଣିଥିଲି ଚୁଡ଼ିଟା। ଏମିତିଆ କଲର୍ଟା, ସି ଗ୍ରୀନ୍ କଲର୍, ନା ସି ଗ୍ରୀନ୍ କଲର୍ କହୁଛନ୍ତି ବୋଧେ, ସି ଗ୍ରୀନ୍ କଲର୍ର ଇଏଟା।
ସି ଗ୍ରୀନ୍ ନାହିଁ, ସ୍କାଏ କଲରଟା ଏଇଟା।
ଆଉ ଏଇଟା ସ୍କାଏ କଲର୍ ନାହିଁ, ସ୍କାଏ କଲର୍ କୋଉଟା light blue colour, ହଉ ଲାଇଟ୍ ସ୍କାଏ କଲର୍ ସେଇଆ କହୁଛି, ସି ଗ୍ରୀନ୍ ନାହିଁ ମମି।
light sky colour.
ତ ଏଇଟା ଆର ବି ଅଧା ପିନ୍ଧି ସାରିଲିଣି, ଏତିକି ଅଛି। ଏପଟେ ମୁଁ ଚୁଡ଼ି କଲେକ୍ସନ୍ ଦେଖେଇଲା ବେଳକୁ ଏ ଦୁଇ ଜଣଙ୍କର କେମିତି ଚାଲିଛି ଦେଖ।
ଦେଖ ଦେଖ,
ଏଇ
ସାଇରା ଏବେ ବେଣ୍ଡିଙ୍ଗ ହଉଛି ତ ସେଥିପାଇଁ ସବୁ ଚୁଡ଼ି
ଦେଖ ଦେଖ, ଭାଙ୍ଗିଲା ଭାଙ୍ଗିଲା ଚୁଡ଼ି ଭାଙ୍ଗିବ
ବାବା ବାବା, ମୁଁ କାଟି ଦେଇଛି।
ହେଲା।
ଆଉ ନା ଏତିକି ହିଁ ଚୁଡ଼ି କରିଥିଲି। ଆଉ ଇୟରିଙ୍ଗ ଆଣିଛି। ଏଇଟା ଆକ୍ଚୁଆଲି ମୁଁ ହାଇଦ୍ରାବାଦ ସେ ଯେଉଁ ମାର୍କେଟରୁ ଓହ୍ଲୁ ଓହ୍ଲୁ ହଠାତ୍ ଟିକେ ମୁଁ ଧରି ପଳେଇ ଆସିଥିଲି ମୋ ଷ୍ଟେସନ ପାଖରେ ସିକନ୍ଦରାବାଦର। ବଢ଼ିଆ ଲାଗୁଥିଲା ମୋତେ ଏଇଟା। ସୁନା ଆଜିକାଲି ଆଉ କ'ଣ ପିନ୍ଧିବେ କହିଲେ ନା, ଏମିତି ଏତେ ବଢ଼ିଆ ବଢ଼ିଆ ଡିଜାଇନ୍ ଦେଖୁଛି। ଏଇଟା କେତେ ଟଙ୍କା କହିଥିଲି କହିଲେ? ଏଇଟା 50 ଟଙ୍କା ହେଇଛି। ତ ମୋତେ ବଢ଼ିଆ ମାନେ ବୁଲିବାକୁ ଏତେ ବୁଲାବୁଲି କରି ହେଲା, କିଣାକିଣି କିଛି କରିପାରିଲିନି ହାଇଦ୍ରାବାଦରୁ ଆଉ। ତ ମାନେ ହଠାତ୍ ପ୍ଲାନିଂ ହେଇଥିଲା, ହଠାତ୍ ହଠାତ୍ ମାନେ ହଠାତ୍ ହିଁ ସବୁ ହେଲା, ତ ହେଇପାରିଲାନି। କିନ୍ତୁ ମୋତେ କାନଟା ରୋଡ଼ ସାଇଡ଼୍ରେ ଥିଲା, ତ ଧରି ପଳେଇ ଆସିଲି। ଭଲ ଦେଖାଯିବ। ଏଇଟା ବି ପିନ୍ଧି ସାରିଛି ବୋଧେ, ହଁ ପିନ୍ଧି ସାରିଛି ଏଇଟା। ତ ଇଏ ଥିଲା ମୋର ଚୁଡ଼ି କଲେକ୍ସନ୍ ଆଜିର। ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆପଣମାନଙ୍କ ପାଖରେ ତ କେତେ ବଢ଼ିଆ ବଢ଼ିଆ ଚୁଡ଼ି ମଧ୍ୟ ଥିବ, ସେଇଟା ଆଉ ନାହିଁ। ମୋ ପାଖରେ ଏତିକି କମ୍ ଚୁଡ଼ି ଏକା ଥିଲା ଏତିକି। ଆଉ ବାକି ଡେଲି ପିନ୍ଧା ଯେତିକି ରହେ ରଖିଦେ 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 ରଖିଦେ। ଆଉ ଡେଲି ପିନ୍ଧା ଗୁଡ଼ା ତ ଏସବୁ ଚୁଡ଼ି ଏମିତିଆ ସବୁ ତ ଦେଖି ସାରିଥିବେ, ମୁଁ ଗୁଡ଼ା ପିନ୍ଧି ସାରିଛି ବହୁତ ଥର। ଏସବୁ ଅଛି। ଏଇଟା ମାନେ ଡେଲି ଡେଲି ୟୁଜ୍ କରିବା ଚୁଡ଼ି ସବୁ ଏଠି ଭିତରେ ଅଛି। ଆଉ ଥିଲା ଆଜିର ଚୁଡ଼ି କଲେକ୍ସନ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ବସିବା ଭିତରେ ଦେଖ ଏ ଦୁଇ ଜଣଙ୍କର କେମିତି ଚାଲିଛି ଦେଖ। କାଇଁ
ଏବେ ଦେଖାଯାଉଛି।
ହଁ ଦେଖ ଦେଖ ଏସ୍ ଦିଦି ଚୁଡ଼ି ପିନ୍ଧେଇ ଦେଲା ହେଲା, ଅଧା କାଟିଦେଲା, ତାପରେ ତାକୁ ପିନ୍ଧେଇବ।
ଆଚ୍ଛା, କାଟିଦେଲା। ତାପରେ ମୁଁ ତାକୁ ପିନ୍ଧେଇବି।
ଆଉ କିଛି କାମ ନାହିଁ ଏମାନଙ୍କର।
ମମି ରେକର୍ଡିଂ କରିଏ।
ରହୁଛି, ଆଜି ଗୋଟେ ଛୋଟିଆ ଭିଡ଼ିଓ ନେଇ ଆସିଥିଲି। ଆଉ କିଛି ରୋଷେଇବାସ ଆଜି ଆପଣମାନଙ୍କ ସହିତ ଆଉ ସେୟାର କରିନି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ ଚୁଡ଼ି କଲେକ୍ସନ୍ ଅଳ୍ପ ହଉ ପଛେ ସିନା ଆପଣମାନଙ୍କ ସହିତ ସେୟାର କରିଦେଲି, ଭଲ ଲାଗିଥିବ ଚୁଡ଼ି କଲେକ୍ସନ୍। ତ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ନିଶ୍ଚୟ ଦେଖିବାକୁ ଭୁଲିବେନି ବ୍ଲଗ୍କୁ। ତ ପ୍ଲିଜ୍ ବ୍ଲଗ୍କୁ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସପୋର୍ଟ କରୁଥାନ୍ତୁ। ନୂଆ ବର୍ଷରେ କିଛି ମାନେ କିଛି ନୂଆ ହିଁ ହଉ କିଛି, ତ ସେଟା ଆଶା ରଖି ଚାଲିବା କଥା ଜୀବନରେ। ଆଉ ସେମିତି କହିଛି, ସବୁବେଳେ ପଜିଟିଭ୍ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ। ଆଉ ପଜିଟିଭିଟିରେ ବହୁତ ଥାଏ, ବହୁତ ପାୱାର ଥାଏ, ବହୁତ କିଛି କଥା ଚେଞ୍ଜ ହୁଏ, ଚେଞ୍ଜ କରେ ମଧ୍ୟ ଲାଇଫ୍ରେ। ତ ରହୁଛି, ପୁଣି ଆଉ ଗୋଟେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଭାବୁଛି ମୋର ଫୁଲି ଇଣ୍ଟ୍ରୋଡକ୍ସନ୍ ଗୋଟେ ବ୍ଲଗ୍ କରିବି, ଆଉ ତ ନିଶ୍ଚୟ ସପୋର୍ଟ ଦେଖିବେ ନିଶ୍ଚୟ ଆଗକୁ। ତ ଆଗକୁ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ତ ରହୁଛି, ସମସ୍ତଙ୍କୁ bye bye, tata.
Good bye.